ଫିଜିକାଲି ବି ସେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ମୁଁ ତାଙ୍କୁ ପ୍ରଥମରେ ତ ପ୍ରେମ କରିନଥିଲି, କିନ୍ତୁ ଧୀରେ ଧୀରେ ମୁଁ ବାଧ୍ୟ ହୋଇଥିଲି କରିବା। ସେ ମୋତେ ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ ପଠେଇଥିଲେ ଆଉ ସୋସିଆଲ ମିଡ଼ିଆରୁ ସେ ମୋତେ ରିକ୍ୱେଷ୍ଟ ପଠେଇଲା ପରେ ମୋତେ ମେସେଜ କରିଥିଲେ, କଲ୍ କରିଥିଲେ। ଧୀରେ ଧୀରେ ମୋତେ ଟ୍ରିଟମେଣ୍ଟ ଆଳରେ ମୋତେ ହନି ଟ୍ରାପ୍ର ଶିକାର କରିଥିଲେ। ବେଡ୍ରେ ଥିବା ଟାଇମ୍ରେ ବି ସେ ମୋତେ ପଇସା ମାଗିଥିଲେ। ସେ ମୋ ପାଖରୁ ଗୋଲ୍ଡ ଚେନ୍ ନେଇଛନ୍ତି, ଦୁଇଟା ଲକେଟ୍ ନେଇଛନ୍ତି, ଦୁଇଟା ମୁଦି ନେଇଛନ୍ତି, ଦୁବାଇରୁ ଗୋଲ୍ଡ ବ୍ରେସଲେଟ୍ ଆଣିଛନ୍ତି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ନେଇଛନ୍ତି। କନସିୟସ୍ ନଥିବା ଟାଇମ୍ରେ ସେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଛନ୍ତି। ତ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ ବି ତ ମୁଁ ଦେଇଥିଲି। ସେ ସେଥିରେ କ'ଣ ମିଶେଇଥିଲେ ମୁଁ କହିପାରିବିନି କି ଦୁବାଇ ଟ୍ରିପ୍ ପାଇଁ ସେ ମୋତେ ବାଧ୍ୟ କରିଥିଲେ। ତାଙ୍କର ବର୍ଥଡେ ଥିଲା, ସେ ସେଠି କ୍ରୁଜ୍ରେ ବର୍ଥଡେ ପାର୍ଟି ସେଲିବ୍ରେସନ୍ କରିବା ପାଇଁ ଚାହୁଁଥିଲେ ଆଉ ମୋତେ ହିଁ ସବୁ ପେମେଣ୍ଟ କରିବା ପାଇଁ କହିଥିଲେ। ସେତେବେଳେ ମୋ ହଜବେଣ୍ଡ ଆଉ ମୋ ଭିତରେ ସମ୍ପର୍କ ଖରାପ ଥିଲା, ଆମେ ଅଲଗା ଅଲଗା ରହୁଥିଲୁ, ଏକା ହିଁ ରହୁଥିଲୁ। ସେ ନ୍ୟୁଡ୍ କଲ୍ ବି ବହୁତ ସମସ୍ତେ କରିଛନ୍ତି ଆଉ ତାର ଫୁଟେଜ୍ ବି ରଖିଛନ୍ତି। ଇଣ୍ଡିଆରୁ ମୁଁ 5 ଲାକ୍ସ ନେଇକି ଯାଇଥିଲି ଦିରମ ଆଉ ଇବିକ୍ସ କାର୍ଡ଼ରେ। ସେଇଠି ସେ ତାଙ୍କ ନିଜ ପାଇଁ ସବୁ ସପିଂ କଲେ।
ମ୍ୟାଡ଼ାମ, ଆପଣଙ୍କୁ କେବେ ସେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କି ହଁ, ମୁଁ ତୋତେ ବିବାହ କରିବି, ଆମେ ମ୍ୟାରେଜ, ସେମିତି କେବେ କରିନଥିଲେ?
ମୁଁ ଚାହୁଁଛି ମୋର ସମସ୍ତ ହରେଇଥିବା ଟଙ୍କା, ସୁନା ଫେରି ପାଇବା ପାଇଁ ଆଉ ସୋସାଇଟିକୁ ଆୱାରନେସ୍ ପାଇଁ ଏଇଭଳି ମଣିଷମାନଙ୍କୁ।
ତାଙ୍କ ସହିତ ସେମିତି ସମ୍ପର୍କରେ ଲିପ୍ତ ହେବେ ନା ପୁରା ଆଭଏଡ କରି ଛାଡ଼ିଦେବେ?
ନା, ଆଉ କେବେ ବି କାହା ଉପରେ ମୁଁ ଟ୍ରଷ୍ଟ କରିପାରିବି ନାହିଁ। ସେ ମୋତେ ଇନଡାଇରେକ୍ଟଲି ସୁସାଇଡ୍ କରିବା ପାଇଁ ଫୋର୍ସ କରୁଛନ୍ତି। ସେ ମୋତେ ଇନଡାଇରେକ୍ଟଲି ସୁସାଇଡ୍ କରିବା ପାଇଁ ଫୋର୍ସ କରୁଛନ୍ତି। ସର୍ବସ୍ୱ ହରେଇ ସାରିଛି, ଟଙ୍କା, ସୁନା, ପଇସା, ଇଜ୍ଜତ ସବୁ ହରେଇ ସାରିଛି। ଦୁବାଇରୁ ଫେରିବା ପରେ ମୁଁ ଡିପ୍ରେସନକୁ ପଳେଇଥିଲି ଆଉ ସେ ଜାଣିପାରିଥିଲେ, ଯେହେତୁ ଗୋଟେ ବନ୍ଦ ଘର ଭିତରେ ମୁଁ ରହୁଥିଲି ପାଖାପାଖି 15ରୁ 16 ଦିନ, ତ ସେ ଜାଣିପାରିଥିଲେ। ମୋତେ ପଚାରିଥିଲେ କ'ଣ ହେଇଛି, ମୁଁ ତାଙ୍କୁ ଖୋଲିକି ସବୁ କହିଥିଲି।
ଅଭିଯୋଗ କରିଛନ୍ତି, ଥାନାକୁ ଆସିଛନ୍ତି, ଥାନା ଦ୍ୱାରସ୍ଥ ନେଇଛନ୍ତି, କ'ଣ ହେଇଛି?
ମୁଁ ହନି ଟ୍ରାପ୍ର ଶିକାର ହେଇଛି ଆଉ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରେଇଛି।
କିଏ 30 ଲକ୍ଷ ଟଙ୍କା ନେଇଛି? ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ଡକ୍ଟର ଅବିନାଶ ମହାନ୍ତି, ସାନଖେମୁଣ୍ଡି ପଞ୍ଚାୟତର ଡେଙ୍ଗାଉସ୍ତା ପ୍ରାଥମିକ ହସ୍ପିଟାଲର ଡକ୍ଟର।
ମାନେ ଡାକ୍ତରଙ୍କ ନାଁରେ ମ୍ୟାଡ଼ାମ ଆପଣ ଅଭିଯୋଗ ଆଣୁଛନ୍ତି, କ'ଣ ଆପଣଙ୍କର ତାଙ୍କର ସମ୍ପର୍କ?
ସେ ମୋତେ ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ ପଠେଇଥିଲେ ଆଉ ସୋସିଆଲ ମିଡ଼ିଆରୁ ସେ ମୋତେ ରିକ୍ୱେଷ୍ଟ ପଠେଇଲା ପରେ ମୋତେ ମେସେଜ କରିଥିଲେ, କଲ୍ କରିଥିଲେ। ଧୀରେ ଧୀରେ ମୋତେ ଟ୍ରିଟମେଣ୍ଟ ଆଳରେ ମୋତେ ହନି ଟ୍ରାପ୍ର ଶିକାର କରିଥିଲେ।
କ'ଣ ହେଇଥିଲା ଆପଣଙ୍କର, କୋଉ ଟ୍ରିଟମେଣ୍ଟ?
ସେତେବେଳେ ମୋର ଘରର ମୋର ଥିଲା, ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋର ଇସ୍ୟୁଜ୍ କିଛି ଥିଲା, ସେଥିପାଇଁ ମୁଁ ମେଣ୍ଟାଲ ପ୍ରେସରରେ ରହୁଥିଲି। ସେଟା ସେ ଜାଣିପାରିଥିଲେ ମୋର ସୋସିଆଲ ଆକାଉଣ୍ଟରୁ।
ତ ସେ କେଉଁ ପ୍ରକାର ଡକ୍ଟର, ମାନେ କୋଉ ବିଭାଗର?
MBBS।
Madam, ଆପଣଙ୍କୁ ସେତେବେଳେ ସିଏ
MBBS ତ ମ୍ୟାଡ଼ାମ ଜଣେ ଡକ୍ଟର, ତାଙ୍କର କେମିତି ଅନେକ ଡିପାର୍ଟମେଣ୍ଟ ଡକ୍ଟର ଥାନ୍ତି।
ସାଇକିଆଟ୍ରିକ କି
କୋଉ ଡିପାର୍ଟମେଣ୍ଟ, ଡେଣ୍ଟାଲିଷ୍ଟ ନା
ହାର୍ଟର ଡକ୍ଟର?
ନାଇଁ, ପ୍ରାଥମିକ ପ୍ରାଥମିକ ହସ୍ପିଟାଲରେ MBBS ମାନଙ୍କୁ ପୋଷ୍ଟିଂ କରାଯାଏ।
ନ୍ୟୁରୋଲୋଜିଷ୍ଟ, କୋଉ ଡକ୍ଟର ସେ?
ମାନେ ଜଷ୍ଟ ସେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ?
2-3 ବର୍ଷ ହେଲାଣି ଜବ୍।
ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ସିଏ କଣ୍ଟାକ୍ଟ କଲେ, ଆପଣଙ୍କ ସାଙ୍ଗରେ ବନ୍ଧୁତା ତାପରେ ବଢିଲା?
ହଁ।
ତ ତାପରେ କ'ଣ ହେଲା?
ସେ ମୋତେ ଧୀରେ ଧୀରେ ମିଠା ମିଠା କଥା କହିଥିଲେ ଆଉ ମୋତେ ବହୁତ ମୋର କେୟାର ନେଇଥିଲେ। ମୋତେ ଲାଗିଲା କି ମେ ବି ସେ ଜଣେ ଡକ୍ଟର ଯେହେତୁ ଥିଲେ, ମୁଁ ଭାବିଲି କି ସେ ମୋର ମେଣ୍ଟାଲ ପ୍ରେସରରେ ହେଲ୍ପ କରିବେ। ସେଥିପାଇଁ ମୁଁ ତାଙ୍କର ସାଙ୍ଗରେ କଥା ହେବା ବି ଷ୍ଟାର୍ଟ କରିଥିଲି।
ତାମାନେ ଆପଣ ଆଞ୍ଜାଇଟିର ଶିକାର ହେଇଥିଲେ, ତାଙ୍କ ସହିତ କଥା ହେଇ କୋଉଠି ନା କୋଉଠି ପ୍ରେମ ସମ୍ପର୍କରେ ବାନ୍ଧି ଯାଇଥିଲେ?
ହଁ, ସେ ମୋତେ ବାନ୍ଧି ଦେଇଥିଲେ।
ପ୍ରେମ ଆପଣ ମଧ୍ୟ ପ୍ରେମ ତାଙ୍କୁ କରିଥିଲେ?
ମୁଁ ତାଙ୍କୁ ପ୍ରଥମରେ ତ ପ୍ରେମ କରିନଥିଲି, କିନ୍ତୁ ଧୀରେ ଧୀରେ ମୁଁ ବାଧ୍ୟ ହୋଇଥିଲି କରିବା। ମୁଁ ଆକ୍ଚୁଆଲି ତାଙ୍କୁ ପ୍ରେମ କରିନଥିଲି। ସେ ଯେତେବେଳେ ମୋର ବହୁତ କେୟାର ନେଇଥିଲେ ଜଣେ ଡକ୍ଟର ହିସାବରେ, ତାଙ୍କ ପ୍ରତି ମୁଁ ଭାବିଥିଲି କି ସେ ଜଣେ ଭଲ ମଣିଷ। ସେଇ ହିସାବରେ ବନ୍ଧୁ ହିସାବରେ ମୁଁ ତାଙ୍କ ସାଙ୍ଗରେ କଥା ହଉଥିଲି ଆଉ ଧୀରେ ଧୀରେ ସେ ମୋତେ ପୁରା ଟ୍ରାପକୁ ନେଇ ସାରିବା ପରେ ପଇସା ମାଗିବା ଆରମ୍ଭ କରିଥିଲେ। ଏମିତିକି ମୁଁ ହସ୍ପିଟାଲ ବେଡ୍ରେ ଥିବା ଟାଇମ୍ରେ ବି ସେ ମୋତେ ପଇସା ମାଗିଥିଲେ।
ଏ ପଇସାଟା ମ୍ୟାଡ଼ାମ କ'ଣ ପାଇଁ ମାଗୁଥିଲେ ଆପଣ? ଟ୍ରିଟମେଣ୍ଟ ପାଇଁ ମାଗୁଥିଲେ ନା ପର୍ସନାଲ?
ନାଇଁ, ସେ ମୋତେ ପର୍ସନାଲ ମାଗିଥିଲେ। ମୁଁ ହସ୍ପିଟାଲ ବେଡ୍ରେ ଥିଲି, ସେ ମୋତେ କହିଲେ କି ମୋର ସାଲାରୀ ଆସିନି, ଷ୍ଟ୍ରାଇକ୍ରେ ଅଛି, ମୁଁ ବହୁତ ପ୍ରୋବ୍ଲେମରେ ଅଛି, ମୋତେ ପଇସା ପଠାଅ।
କେତେ କେତେ ଟଙ୍କା ପଠେଇଛନ୍ତି ଆପଣ?
ମୁଁ ଫୋନ୍ ପେରେ 2,40,000 ପଠେଇଛି ଆଉ ସେ ମୋ ପାଖରୁ ଗୋଲ୍ଡ ଚେନ୍ ନେଇଛନ୍ତି, ଦୁଇଟା ଲକେଟ୍ ନେଇଛନ୍ତି, ଦୁଇଟା ମୁଦି ନେଇଛନ୍ତି, ଦୁବାଇରୁ ଗୋଲ୍ଡ ବ୍ରେସଲେଟ୍ ଆଣିଛନ୍ତି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ନେଇଛନ୍ତି।
ଆପଣଙ୍କଠୁ?
ହଁ।
ତାର ସବୁ ବିଲ୍ ଆପଣଙ୍କ ନାଁରେ
ଆଉ ମୋ ପାଖରେ ସବୁ ଏଭିଡେନ୍ସ ଅଛି।
ତାପରେ
କେମିତି କଣ ବ୍ଲାଇଣ୍ଡଲି ଜଣକୁ ବିଶ୍ୱାସ କଲେ, ଜଣେ ଡାକ୍ତରକୁ ଆପଣ ଏତେ ଟଙ୍କା ଦେଇଦେଲେ ବ୍ଲାଇଣ୍ଡଲି?
ମୁଁ ତ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆରୁ ଜାଣିବା ପରେ ପରେ ଦେଇନି। ପାଖାପାଖି 6-7 ମାସ ପରେ ସେ ମୋତେ ଆରମ୍ଭ କରିଥିଲେ ମାଗିବା ଆଉ ଧୀରେ ଧୀରେ ସେ କହୁଥିଲେ ମୋର ପ୍ରୋବ୍ଲେମ ଅଛି, ମୋର ସର୍ଟ ଆଉଟ୍ ହେଇଗଲେ ମୁଁ ତମକୁ ଫେରେଇ
ମାନେ ଆପଣ ଖାଲି ଫୋନରେ କଥା ହେଇଛନ୍ତି ନା ଫିଜିକାଲି କେବେ ତାଙ୍କ ପାଖକୁ ଯାଇଛନ୍ତି? ଫିଜିକାଲି କେତେ କିଛି ସମ୍ପର୍କ ଅଛି କି?
ହଁ, ଅଛି।
ଆଜ୍ଞା।
ଫିଜିକାଲି ବି ସେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ଫିଜିକାଲି ବି ସେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି।
କେମିତି କ'ଣ ଆପଣଙ୍କର ମ୍ୟାଡ଼ାମ ବନ୍ଧୁତା ପଡ଼ିଲା? କୁଆଡ଼େ କୁଆଡ଼େ ବୁଲିଛନ୍ତି କି କ'ଣ, ଡିଟେଲ୍ସ ଟିକେ କୁହନ୍ତୁ।
ସେ ମୋତେ ରିକ୍ୱେଷ୍ଟ କରିଥିଲେ ଦେଖା କରିବା ପାଇଁ ଆଉ ମୋତେ ଦେଖା କରିଥିଲେ ଆଉ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିଲେ।
କେବେ ଦେଖା ହେଇଥିଲେ?
ମୁଁ କନସିୟସ୍ ନଥିବା ଟାଇମରେ ସେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲେ। କନସିୟସ୍ ନଥିବା ଟାଇମରେ ସେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲେ।
ଆପଣଙ୍କ ଇଚ୍ଛାରେ ସେ ସମ୍ପର୍କ ରଖିଲେ ନା ଅନିଚ୍ଛାରେ ସମ୍ପର୍କ ରଖିଲେ?
ମୋ ଅନିଚ୍ଛା ସତ୍ତ୍ୱେ ସେ ସମ୍ପର୍କ ରଖିଥିଲେ।
ସେ ନିଶା ଫିସା ଦେଇକରି?
ହଁ, ମୁଁ ତାଙ୍କୁ ଯେହେତୁ ମୁଁ ଆସି ସେ ମୋ ଘରକୁ ବି ଆସିଥିଲେ, ମୋତେ ଲୋକେସନ ମାଗିଥିଲେ, ମୁଁ ଲୋକେସନ ପଠେଇଥିଲି। ମୋ ପାଖରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଅଛି। ତାପରେ ମୁଁ ତାଙ୍କୁ ଘରକୁ ଜଣେ ଅତିଥି ଆସିଛି ମାନେ ମୁଁ ତାଙ୍କୁ ତ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେବି, ତ ମୁଁ ଦେଇଥିଲି। ସେ ସେଥିରେ କ'ଣ ମିଶେଇଥିଲେ ମୁଁ କହିପାରିବିନି, ଆପଣ ବେଟର ତାଙ୍କୁ ପଚାରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘର ମାନେ ଆପଣଙ୍କ ଯୋଉଠି ଆପଣଙ୍କ ହଜବେଣ୍ଡଙ୍କ ସହିତ ରହୁଛନ୍ତି ସେଇଠିକି ଡାକିଥିଲେ?
ସେତେବେଳେ ମୋ ହଜବେଣ୍ଡ ଆଉ ମୋ ଭିତରେ ସମ୍ପର୍କ ଖରାପ ଥିଲା, ତ ଆମେ ଅଲଗା ଅଲଗା ରହୁଥିଲୁ, ମୁଁ ଏକା ହିଁ ରହୁଥିଲି।
ଆଚ୍ଛା ମ୍ୟାଡ଼ାମ, କିଛି ଭିଡ଼ିଓ ସୁଟିଂ ଆପଣଙ୍କର କରିଥିଲେ କିଛି, ଯୋଉଥିପାଇଁ ଆପଣଙ୍କୁ ବ୍ଲାକମେଲ କରୁଥିଲେ?
ହଁ, କରିଥିଲେ।
କରିଥିଲେ। କ'ଣ ସେ ଘଟଣାଟା ଟିକେ ଦେଖ।
ସେ ନ୍ୟୁଡ୍ କଲ୍ ବି ବହୁତ ଥର ମୋତେ କରିଛନ୍ତି ଆଉ ତାର ଫୁଟେଜ ବି ରଖିଛନ୍ତି। ତାକୁ ନେଇ
ଆପଣ ତାଙ୍କ ସହିତ ନ୍ୟୁଡ୍ କଲ୍ରେ କଥା ହେଇଛନ୍ତି?
ହଁ, ମୁଁ କଥା ହେଇଛି। ମୁଁ ପରେ କଥା ହେବା ପାଇଁ ବାଧ୍ୟ ହେଇଥିଲି। ପ୍ରଥମ ଥର ତ ମୁଁ ଜାଣିନଥିଲି କି ଦୁବାଇ ଟ୍ରିପ୍ ପାଇଁ ସେ ମୋତେ ବାଧ୍ୟ କରିଥିଲେ। ତାଙ୍କର ବର୍ଥଡେ ଥିଲା, ସେ ସେଠି କ୍ରୁଜ୍ରେ ବର୍ଥଡେ ପାର୍ଟି ସେଲିବ୍ରେସନ କରିବା ପାଇଁ ଚାହୁଁଥିଲେ ଆଉ ମୋତେ ହିଁ ସବୁ ପେମେଣ୍ଟ କରିବା ପାଇଁ କହିଥିଲେ। ତ ଇଣ୍ଡିଆରୁ ମୁଁ 5 ଲାକ୍ସ ନେଇକି ଯାଇଥିଲି ଦିରମ ଆଉ ଇବିକ୍ସ କାର୍ଡ଼ରେ। ସେଇଠି ସେ ତାଙ୍କ ନିଜ ପାଇଁ ସବୁ ସପିଂ କରିଥିଲେ। ଆଉ ଦୁବାଇରେ 5 ଷ୍ଟାର ପ୍ୟାକେଜ୍ ମାଗିଥିଲେ, 5 ଷ୍ଟାର ହୋଟେଲରେ ରହିବା, କ୍ରୁଜ୍ ପାର୍ଟି, ତାଙ୍କର ସେଠିର ସବୁ ସାଇଟ୍ ସିନ୍ସ। ତ ସେଥିପାଇଁ ମୁଁ ଗୋଟେ ଟ୍ରାଭେଲ୍ ଏଜେନ୍ସି ଥ୍ରୁ ବୁକ୍ କରିଥିଲି। ସେଠି ବି ମୁଁ 6 ଲାକ୍ସ ପେମେଣ୍ଟ କରିଛି।
ମାନେ ସିକ୍ସ ଇଏ ଫାଇଭ, 11 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ
ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି, କାହିଁକିନା ଦୁବାଇ ଯିବା ପୂର୍ବରୁ ସେ ମୋତେ କହିଥିଲେ, ମୁଁ 2 ଦିନ ପୂର୍ବରୁ ଭୁବନେଶ୍ୱର ଯିବି ଆଉ ସେଇଠି ମୁଁ ସପିଂ କରିବି। ତ ସେ 29ରେ ଆମେ ଦୁବାଇ ଯାଇଥିଲୁ, ସେ 28ରେ ଭୁବନେଶ୍ୱର ଆସିଥିଲେ ଆଉ ଏମ୍ପାୟାର୍ସରେ ମୋତେ ରହିବା ପାଇଁ କହିଥିଲେ। ତ ଏମ୍ପାୟାର୍ସରେ ମୁଁ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରିଥିଲି।
ଆପଣ ଦି ଜଣ ଯାକ ରହିଥିଲେ ଏମ୍ପାୟାର୍ସରେ?
ଏମ୍ପାୟାର୍ସରେ ସିଏ ରହିଥିଲେ। ମୋତେ ସେ ଇଭିନିଂରେ ଡାକିଥିଲେ। ସେତେବେଳେ ମୁଁ ବାହାରେ ଥିଲି, ଭୁବନେଶ୍ୱରରେ ନଥିଲି। ତ ବାଇ ଫୋନ୍ ମୁଁ ବୁକ୍ କରିଥିଲି ଆଉ ପେମେଣ୍ଟ ବି କରିଥିଲି।
ବୁକ୍ ମ୍ୟାଡ଼ାମ କାହା ନାଁରେ ଅଛି? ଆପଣଙ୍କ ନାଁରେ ନା ତାଙ୍କ ଡକ୍ଟରଙ୍କ ନାଁରେ?
ବୁକ୍ ଅଛି ଅବିନାଶ ମହାନ୍ତିଙ୍କ ନାଁରେ, ବଟ୍ ପଇସା କଟିଛି ମୋ ଆକାଉଣ୍ଟ।
ମ୍ୟାଡ଼ାମ, ଆପଣଙ୍କୁ କେବେ ସେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କି ହଁ, ମୁଁ ତୋତେ ବିବାହ କରିବି, ଆମେ ମ୍ୟାରେଜ, ସେମିତି କେବେ କରିନଥିଲେ?
ନା।
ତ ଆପଣ ସବୁ ଅନକନସିୟସନେସରେ ତାଙ୍କ ସହ ସମ୍ପର୍କ ରଖିଛନ୍ତି ନା କେବେ ଜ୍ଞାତ ଅବସ୍ଥାରେ ବି ରଖିଛନ୍ତି?
ବାସ୍।
ହଁ, ପରେ ପରେ ମୁଁ ବାଧ୍ୟ ହେଇଛି ଜ୍ଞାତ ଅବସ୍ଥାରେ ରଖିବା ପାଇଁ।
କ'ଣ ଭରସା ଦେଇଥିଲେ ଯେ ଆପଣ ତାଙ୍କୁ ଏତେ ଭରସା କଲେ, ଏତେ ପଇସା ଦେଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଲେ, ମାନେ କିଛି ତ ଗୋଟେ ଭରସା ଦେଇଥିବେ ଆପଣ?
ସେ ହନି ଟ୍ରାପ୍ ମିନ୍ସ, ହନି ଟ୍ରାପ୍ର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଜଣେ ଲୋକକୁ ଜଣେ ମିଠା ମିଠା କଥା କହିକି ତାର ନିଜର ଅଧୀନକୁ ନେଇଯାଏ, ତାପରେ ସେ ଯାହା କହେ ସେ ଅପୋଜିଟ୍ ପାର୍ଟିରେ ଥିବା ମଣିଷଟି ସବୁ ଶୁଣିଥାଏ। ତ ମୁଁ ଶୁଣିବା ପାଇଁ ତାଙ୍କର ସବୁ ବାଧ୍ୟ ହେଉଥିଲି। ତାଙ୍କ ପାଖରେ ମୋର କିଛି ସ୍ୱାର୍ଥ ନଥିଲା।
ଆଚ୍ଛା, ସିଏ କ'ଣ ବିବାହିତ ନା?
ନା, ସେ ଅବିବାହିତ।
ଅବିବାହିତ। ଆପଣ ଆପଣଙ୍କ ସ୍ୱାମୀଙ୍କୁ ଜଣେଇଛନ୍ତି ନା ନାଇଁ ଏ ବିଷୟରେ?
ମୁଁ ସବୁ ଜଣେଇ ସାରିଛି ମୋ ସ୍ୱାମୀ।
ସ୍ୱାମୀ ଆପଣଙ୍କୁ ସପୋର୍ଟ?
ମୋ ସପୋର୍ଟ ଅଛନ୍ତି।
ଏବେ ସପୋର୍ଟ କରୁଛନ୍ତି?
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ସମସ୍ତ ହରେଇଥିବା ଟଙ୍କା, ସୁନା ଫେରି ପାଇବା ପାଇଁ ଆଉ ସୋସାଇଟିକୁ ଆୱାରନେସ୍ ପାଇଁ ଏଇଭଳି ମଣିଷମାନଙ୍କୁ ଦେଖେଇବା ପାଇଁ।
ଯଦି ଆପଣଙ୍କର ସମସ୍ତ ଟଙ୍କା ସେ ଫେରସ୍ତ କରନ୍ତି, ଆପଣ ପୂର୍ବ ଭଳି ତାଙ୍କ ସହିତ ସେମିତି ସମ୍ପର୍କରେ ଲିପ୍ତ ହେବେ ନା ପୁରା ଆଭଏଡ କରି ଛାଡ଼ିଦେବେ?
ନା, ଆଉ କେବେ ବି କାହା ଉପରେ ମୁଁ ଟ୍ରଷ୍ଟ କରିପାରିବି ନାହିଁ।
କୋଉଠି ନା କୋଉଠି ଲାଗୁଛି ଆପଣ ଧୋକା ଖାଇଗଲେ ତାଙ୍କଠୁ?
ହଁ, ମୁଁ ଧୋକା ଖାଇଛି। ମୁଁ ତ ସୁଇସାଇଡ୍ ବି କରିବା ପାଇଁ ବି ସେ ମୋତେ ଫୋର୍ସ କରୁଛନ୍ତି।
କିଏ ସୁଇସାଇଡ୍
ସୁଇସାଇଡ୍ force କରୁଛନ୍ତି?
ହଁ, ସେ ମୋତେ ଇନଡାଇରେକ୍ଟଲି ସୁଇସାଇଡ୍ କରିବା ପାଇଁ ଫୋର୍ସ କରୁଛନ୍ତି।
କେମିତି ମ୍ୟାଡ଼ାମ?
ମାନେ ବାଇ
ମାନେ ଆପଣଙ୍କୁ ପ୍ରୋଭୋକେଟ୍ କରୁଛନ୍ତି, ପ୍ରୋଭୋକ୍ କରୁଛନ୍ତି ଆପଣଙ୍କୁ ସୁଇସାଇଡ୍ କରିବା ପାଇଁ?
ସେ ମୋତେ କହୁଛନ୍ତି ଯେ ତମେ ଲିଗାଲ ୱେରେ ଗଲେ କିଛି ପାଇବନି, ମୁଁ ତମର ଲାଇଫଷ୍ଟାଇଲକୁ ଡ୍ୟାମେଜ କରିଦେବି, ଲାଇଫ ଡେଷ୍ଟ୍ରୟ କରିଦେବି।
ଆଚ୍ଛା।
ତାହେଲେ କେତେ ଲକ୍ଷ ଟଙ୍କା ଆଉ କେତେ ଟଙ୍କା ଟୋଟାଲ ଯଦି ଗୋଟେ ମୋଟ କରିବା ହିସାବ?
ସୁନା, ମୋ ପାଖରେ ସବୁ ଏଭିଡେନ୍ସ ଅଛି, ମୁଁ ସେଇଟା ମୋର ଆଡଭୋକେଟକୁ ଦେଇଦେବି। ସୁନା ଚେନ୍, ଦୁଇଟା ଲକେଟ୍, ଦୁଇଟା ମୁଦି, ବ୍ରେସଲେଟ୍ ସବୁ ନେଇଛନ୍ତି।
ସମ୍ପତ୍ତି ହାରାହାରି କେତେ ଟଙ୍କାର ହବ?
30 ଲକ୍ଷରୁ ଉର୍ଦ୍ଧ୍ୱ।
30 ଲକ୍ଷ, ଓକେ।
ହଁ, ମୁଁ ଇଏ କହିବି କି ମୁଁ ଯେମିତି ହନି ଟ୍ରାପ୍ର ଶିକାର ହେଇଛି, ମୋର ସର୍ବସ୍ୱ ହରେଇ ସାରିଛି, ଟଙ୍କା, ସୁନା, ପଇସା, ଇଜ୍ଜତ ସବୁ ହରେଇ ସାରିଛି, ସେମିତି ମୋ ପରି ଆପଣମାନେ କେହି କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁନି କି କାହାର କଥାରେ ଆସି
ମ୍ୟାଡ଼ାମ, ଆପଣ ଏତେ ଟଙ୍କା ଆଣିଲେ, ସୁନା ଆଣିଲେ, କ'ଣ ଆପଣଙ୍କର ଇନକମ୍ ସୋର୍ସ?
ମୁଁ କର୍ପୋରେଟ୍ ସେକ୍ଟରରେ ଜବ୍ କରେ।
ଆଚ୍ଛା।
ଆଚ୍ଛା ମ୍ୟାଡ଼ାମ, ଆପଣ ଏତେ ବଡ଼ ପ୍ରୋବ୍ଲେମ୍ ପରେ ବି ଆପଣଙ୍କ ପାଖରେ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଆପଣଙ୍କ ସାଙ୍ଗରେ ଜଣେ ମଣିଷ ବି ଅଛନ୍ତି, ଯେ ଆପଣଙ୍କୁ ସାହସ ଶକ୍ତି ବି ତ କିଏ ଜଣେ ଦଉଥିବେ, ମାନେ ସିଏ ଆପଣଙ୍କ ସ୍ୱାମୀ ନା ଆଉ କିଏ?
ହଁ, ମୋ ସ୍ୱାମୀଙ୍କର ତ ସାହସ ଅଛି। ମୁଁ ତାଙ୍କୁ କହିଥିଲି ସବୁ କିଛି। ଦୁବାଇରୁ ଫେରିବା ପରେ ମୁଁ ଡିପ୍ରେସନକୁ ପଳେଇଥିଲି ଆଉ ସେ ଜାଣିପାରିଥିଲେ, ଯେହେତୁ ଗୋଟେ ବନ୍ଦ ଘର ଭିତରେ ମୁଁ ରହୁଥିଲି ପାଖାପାଖି 15ରୁ 16 ଦିନ, ତ ସେ ଜାଣିପାରିଥିଲେ। ମୋତେ ପଚାରିଥିଲେ କ'ଣ ହେଇଛି, ମୁଁ ତାଙ୍କୁ ଖୋଲିକି ସବୁ କହିଥିଲି। ତାପରେ ସେ ସାଥ ଦେଇଥିଲେ।
ଆଚ୍ଛା ମ୍ୟାଡ଼ାମ, ଏବେ ସ୍ୱାମୀଙ୍କ ସାଙ୍ଗରେ ସବୁ ଠିକ ଠାକ ସମ୍ପର୍କ ଆପଣଙ୍କର? ରହୁଛନ୍ତି ଏକାଠି?
ଠିକ ଠାକ ଅଛି, ଆମେ ଏକାଠି ରହୁଛୁ।
କୋଉଠି ନା କୋଉଠି ଏବେ ଲାଗିଲାନି ମୁଁ କୋଉଠି ନା କୋଉଠି ମୋ ସ୍ୱାମୀକୁ ଧୋକା ଦଉଥିଲି, ସ୍ୱାମୀ ଛଡା ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାଟା ମୋ ସ୍ୱାମୀକୁ ମୁଁ ପରୋକ୍ଷରେ ଧୋକା ଦଉଥିଲି, ଲାଗିଲା ଏବେ?
ନା, ସ୍ୱାମୀକୁ ମୁଁ କେବେ ବି ଧୋକା ଦେଇନି। ମୁଁ ତାଙ୍କୁ କେବେ ବି ଧୋକା ଦେଇନି। ତାଙ୍କୁ ମୁଁ ପ୍ରଥମରୁ ଭଲ ପାଉଥିଲି ଆଉ ଏବେ ବି ମୋର ଭଲ ପାଇବା ଅଛି, ମରିବା ଯାଏ ବି ରହିବ।
କିନ୍ତୁ ଗୋଟେ ଆପଣ ଇଏର ଶିକାର ହେଇଗଲେ।
ହଁ, ମୁଁ ହନି ଟ୍ରାପ୍, ଆପଣମାନେ ଜାଣିଛନ୍ତି କି ହନି ଟ୍ରାପ୍ର ଅର୍ଥ କ'ଣ। ଦେନ୍ ମୁଁ ହନି ଟ୍ରାପ୍ର ଶିକାର ହେଇସାରିଥିଲି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଆଡଭୋକେଟ କ'ଣ କହୁଛନ୍ତି ଆଉ କେମିତି ଆପଣଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ହଁ ଆପଣଙ୍କୁ ଜଷ୍ଟିସ୍ ମିଳିବ ବୋଲି?
ହଁ, ମୁଁ ତ ଆଶା ରଖିଛି ମୋର ଆଡଭୋକେଟ୍ ମୋତେ ନ୍ୟାୟ ଦେବେ